OSSSC excise କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ, ଯାହାର କୌଣସି ବି OSSSC excise କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ ଯେଉଁ କାଟାଗୋରୀରେ ବିଲକୁଲ ପୋଷ୍ଟ ନାହିଁ, ସେମାନେ କେଉଁ ପୋଷ୍ଟରେ ଆବେଦନ କରିବେ, ଏଥିପାଇଁ ଆପଣମାନେ ବହୁତ ଚିନ୍ତିତ ଅଛନ୍ତି। ସୋ I thought କି ମୁଁ ଆପଣମାନଙ୍କୁ କିଛି ବେସିକ୍ ଆଇଡ଼ିଆ ଦେଇଦିଏ। ଆପଣମାନେ ସମସ୍ତେ ଜାଣିଛନ୍ତି, 7/1/2026 ବା ଆଜିଠାରୁ ଆପଣଙ୍କର ଫର୍ମ ଆବେଦନ ଆରମ୍ଭ ହୋଇଯିବ ଏବଂ ଏଇଟା ଆପଣଙ୍କର 10ଟାରୁ 11ଟା ଭିତରେ ଆରମ୍ଭ ହୋଇଯିବ। ଅଲରେଡ଼ି ଆପଣଙ୍କର ୱିଣ୍ଡୋ ଓପନ୍ ହେଇଯିବ। ଆପଣମାନେ ସମସ୍ତେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ବିଲକୁଲ ବି OSSSରେ, ସେମାନେ ନ୍ୟୁ କରିବେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଅଲରେଡ଼ି, ସେମାନେ କେବଳ ଲଗ୍ଇନ୍ କରିବେ ଏବଂ ଫର୍ମ ଆପ୍ଲାଏ କରିବେ। ଡକୁମେଣ୍ଟ ସେଠି ଆପଣମାନେ କ'ଣ କ'ଣ ଅପଲୋଡ଼ କରିବେ, କ'ଣ କ'ଣ ଧ୍ୟାନ ରଖିବେ, ଏ ସମସ୍ତ ବିଷୟରେ ଟିକେ ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ୟାର ଗୋଟେ ଛୋଟ ଲାଇକ୍ ନିଶ୍ଚିତ କରିଦେବେ। ପ୍ରଥମ କଥା ହେଉଛି, ଯେଉଁମାନଙ୍କର ବିଲକୁଲ ବି ପୋଷ୍ଟ ନାହିଁ, ସପୋଜ କରନ୍ତୁ SCBC ପିଲାମାନଙ୍କର ତ ବହୁତ ଜାଗାରେ ବିଲକୁଲ ପୋଷ୍ଟ ନାହିଁ, ସେମାନେ କରିବେ କ'ଣ? ଦେଖନ୍ତୁ, ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ସରକାର ତ ଆପଣଙ୍କୁ କହିଛନ୍ତି ବା ଏକ ନୋଟିସ୍ ବାବଦରେ ଜଣାଯାଇଛି କି ଆପଣମାନେ ଜେନେରାଲ ସିଟ୍ ନେଇପାରିବେନି। କିନ୍ତୁ ଫିର୍ ବି କେଉଁଠି ନା କେଉଁଠି ଆପଣଙ୍କର ମନରେ ତ ଡାଉଟ୍ ଥିବ ନା? ତ ବିଲକୁଲ ଟେନସନ୍ ନେବେନି, ଆପଣମାନେ SCBC ହିଁ ଆପ୍ଲାଏ କରନ୍ତୁ। କାହିଁକିନା SCBC post ଯାହାର ଥିବ, ସେମାନେ SCBC post ପାଇବେ, ଯାହାର ନଥିବ, ସେମାନେ ଜେନେରାଲ ପୋଷ୍ଟ ଇଜିଲି ପାଇପାରିବେ। କିନ୍ତୁ ଯେଉଁଟା ଡାଉଟ୍ ରହିଛି କି ସାର୍, ଆମର ତ ବୟସ ନାହିଁ, ଆମେମାନେ ଜେନେରାଲ ପୋଷ୍ଟ କେମିତି କ'ଣ ପାଇବୁ? ୟାର ଜେନେରାଲ ପୋଷ୍ଟ ପାଇବେ, ଆପଣମାନେ ଟେନସନ୍ ନିଅନ୍ତୁନି। ଏ ଜଷ୍ଟ ଗୋଟେ ନୋଟିସ୍ ଥିଲା ଆପଣମାନଙ୍କ ପାଇଁ। ତ ସିଲେକ୍ସନ୍ ପ୍ରୋସିଜରରେ ଜଣାପଡ଼ିବ କ'ଣ ନାହିଁ କ'ଣ ହେବ। ଯଦି ଆପଣଙ୍କୁ ରିଲାକ୍ସେସନ୍ ଦିଆଯାଇଛି, ତ ଆପଣମାନେ ଆପ୍ଲାଏ ନିଶ୍ଚିତ ଭାବରେ କରନ୍ତୁ। ବିଲକୁଲ ବି ଏମିତି ଡରିକି ଆପ୍ଲାଏ କରିବେନି କି ନାଇଁ ସାର୍, ଆମର ତ ପୋଷ୍ଟ ନାହିଁ, ଆମେ କାହିଁ ଆପ୍ଲାଏ କରିବୁ? ସେମିତି ବିଲକୁଲ କରିବେନି। ଆଉ ଯଦି ଆପଣମାନେ ଭାବୁଥିବେ କି ନାଇଁ ସାର୍, ଆମର ପୋଷ୍ଟ ନାହିଁ, ଆମେମାନେ ଜେନେରାଲ ଆପ୍ଲାଏ କରିବୁ, ଜେନେରାଲ କରିବେନି। ଜେନେରାଲ ତ ସେଇମାନେ କରିବେ ନା ଯେଉଁମାନେ ଜେନେରାଲ ପିଲା। ଯଦି ଆପଣଙ୍କର ଏଥିରେ ଗୋଟେ ବି ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ କଟଅଫ୍ କମ୍ ଦେଖିବା ପାଇଁ ମିଳିବ। ଗୋଟେ ମାର୍କ ଓଭର ଏଥିରେ ଆପଣଙ୍କର ସେଲ୍ଫ ଲାଇଫ୍ ବଢ଼ିଯିବ। ମୋ କଥା ବୁଝିପାରିଲେ? ଆପଣମାନେ ଏକ୍ସାଇଜ୍ କନେଷ୍ଟବଳ କଥା କୁହନ୍ତୁ କିମ୍ବା ଫରେଷ୍ଟ ଗାର୍ଡ, ଡରିବେନି ବିଲକୁଲ ବି। ଯେଉଁ କାଟାଗୋରୀରେ ପୋଷ୍ଟ ନାହିଁ, ଫିର୍ ବି ଆପଣମାନେ ସେଇ କାଟାଗୋରୀ ଚୁଜ୍ କରନ୍ତୁ ଏବଂ ଯଦି ଜେନେରାଲ ପୋଷ୍ଟ ଆପଣଙ୍କର ପାଇବାର ଥିବ, ଆପଣମାନେ ପାଇଯିବେ। କିଛି ପିଲାଙ୍କ ଡାଉଟ୍ ଥିଲା କି ସାର୍, ଆମର ଡକୁମେଣ୍ଟ ଗୁଡ଼ାକ ଆଉଟ୍ ଅଫ୍ ଡେଟ୍ ହେଇଯାଇଛି, ଯେମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯାହାର ଥିବ, ସେଟା ପୁରୁଣା ସାର୍ଟିଫିକେଟ୍। ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଡକୁମେଣ୍ଟ ଅପଲୋଡ଼ କଲାବେଳକୁ ପୁରୁଣା ସାର୍ଟିଫିକେଟ୍ ଅପଲୋଡ଼ କଲେ ବି ଚଳିବ, ଯଦି ସେଠି ଅପଲୋଡ଼ କରିବାକୁ ମାଗୁଛି ତ। କିନ୍ତୁ ଯଦି ଆପଣମାନେ ବାହାର କରିନାହାନ୍ତି, ତ ସେଟାକୁ ବାହାର କରି ରଖିବେ। ଯଦି ଆପଣମାନେ ସିଲେକ୍ଟ ହେଲେ, ଯେତେବେଳେ ଆପଣମାନେ DV ପାଇଁ ଯିବେ, ସେତେବେଳେ ନ୍ୟୁ ସହିତ ପୁରୁଣାକୁ ବି ନେଇକି ଯାଇଥିବେ। ଆପଣମାନେ ସେଠି ଦେଖେଇକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ସେଠି କହିବେ କି ସାର୍, ମୁଁ ଏ ପୁରୁଣାଟା ଅପଲୋଡ଼ କରିଥିଲି, ବର୍ତ୍ତମାନ ଏଟାକୁ ନ୍ୟୁ ନେଇକି ଆସିଛି, ନ୍ୟୁ ବନେଇକି। ଠିକ୍ ଅଛି। କିଛି ପିଲାଙ୍କର ସିଲି ମିଷ୍ଟେକ୍ ପାଇଁ ସେମାନଙ୍କର ଫର୍ମ ରିଜେକ୍ଟ ହେଇଯାଏ, ତ ସେଟାକୁ ଟିକେ ଆପଣମାନେ ଧ୍ୟାନ ରଖିଥିବେ। ଯେମିତିକି ଆପଣଙ୍କର ଯେଉଁ ଫଟୋ ଅପଲୋଡ଼ କରିବା ପାଇଁ କହିଥିବ, ଆପଣଙ୍କୁ ଅଲରେଡ଼ି ଫର୍ମାଟ୍ ଦେଇଛି ୟାର, ଆପଣମାନେ ସିଧା ଠିଆ ହେଇକି ଫଟୋ ଉଠାନ୍ତୁ। ଟିକେ ପ୍ରଫେସନାଲ୍ ଫଟୋ ଆପଣମାନେ ଅପଲୋଡ଼ କରିବେ। ଯେମିତିକି ତେଢ଼ା ମେଢ଼ା ବଙ୍କା ଏମିତି ଟୋପି ପିନ୍ଧିକି ସେମିତି କିଛି ଫଟୋ ଅପଲୋଡ଼ କରିବେନି, ଯାହାଦ୍ୱାରା କି ଆପଣଙ୍କର ଫର୍ମ ରିଜେକ୍ଟ ହେବ। ଯଦି +2 ସାଇନ୍ସ ଆପଣଙ୍କର ଅଛି, ତ ଆପଣମାନେ ତିନିଟା ପୋଷ୍ଟ ପାଇଁ ଏଲିଜିବଲ୍ ହେବେ, ଫରେଷ୍ଟର ପ୍ଲସ୍ ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟବଳ। ଯଦି +2 ଆପଣମାନେ ଆର୍ଟ୍ସ କରିଛନ୍ତି, ତ ଆପଣମାନେ ଦୁଇଟା ପୋଷ୍ଟ ପାଇଁ ଇଲିଜିବଲ୍ ହେବେ, ଯେମିତିକି ଆପଣଙ୍କର ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟବଳ। କିନ୍ତୁ ଯଦି ଆପଣ କେବଳ 10th pass କରିଛନ୍ତି, ଫିର୍ ବି ଆପଣମାନେ ଆପ୍ଲାଏ କରିବେ, କାହିଁକିନା ଆପଣମାନେ ଫରେଷ୍ଟ ଗାର୍ଡ ପାଇଁ ଏଲିଜିବଲ୍ ଅଛନ୍ତି। ଆଉ ଯଦି ବେଶୀ କିଛି ଡାଉଟ୍ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ସାର୍, ମୋର ଏଇଆ ପ୍ରୋବ୍ଲେମ୍ ଅଛି, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ତା ସଲ୍ୟୁସନ୍ କହିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ହାଇପ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।